ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାରେ ଲଘୁଚାପ ଜନିତ ବର୍ଷା ପ୍ରଳୟ ଆଣିଛି। ବର୍ଷା ପାଣିରେ ଦୁଇ ରାଜ୍ୟରେ 25 ଜଣଙ୍କର ଜୀବନ ଯାଇଛି। ତେଲେଙ୍ଗାନାରେ 18, ଆନ୍ଧ୍ରପ୍ରଦେଶରେ 7 ଜଣଙ୍କର ମୃତ୍ୟୁ। କେବଳ ହାଇଦ୍ରାବାଦରେ 15 ଜଣଙ୍କର ଜୀବନ ନେଇଛି ବର୍ଷା। ଏହା ବ୍ୟତୀତ କୁର୍ନୁଲ ନଗରରେ 3 ଜଣଙ୍କର ଜୀବନ ଯାଇଛି। ଏଥିସହିତ ବାଦଲାଗୁଡ଼ାର ମହମ୍ମଦିଆ ହିଲ୍ସର ପାଚେରୀ ଭାଙ୍ଗି 9 ଜଣଙ୍କର ମୃତ୍ୟୁ ହୋଇଛି। ଏବେ ବି ଅନେକ ଅଞ୍ଚଳ ଜଳମଗ୍ନ ହୋଇ ରହିଛି। ହଜାର ହଜାର ଲୋକ ପାଣି ଘେରରେ। ଫସିଥିବା ଲୋକଙ୍କୁ ଉଦ୍ଧାର କରିବା କାମରେ ପ୍ରାୟ 100ଟି ଏନ୍ଡିଆର୍ଏଫ୍ର ଟିମ୍ ନିୟୋଜିତ ହୋଇଛନ୍ତି। ଏହା ଭିତରେ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ଏବଂ ଉଦ୍ଧାର ଓ ରିଲିଫ କାମରେ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦେବାକୁ ପ୍ରତିଶ୍ରୁତି ବି ଦେଇଛନ୍ତି। ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାରେ ଲଘୁଚାପ ଜନିତ ବର୍ଷା ପ୍ରଳୟ ଆଣିଛି। ବର୍ଷା ପାଣିରେ ଦୁଇ ରାଜ୍ୟରେ 25 ଜଣଙ୍କର ଜୀବନ ଯାଇଛି। ତେଲେଙ୍ଗାନାରେ 18, ଆନ୍ଧ୍ରପ୍ରଦେଶରେ 7 ଜଣଙ୍କର ମୃତ୍ୟୁ। କେବଳ ହାଇଦ୍ରାବାଦରେ 15 ଜଣଙ୍କର ଜୀବନ ନେଇଛି ବର୍ଷା। ଏହା ବ୍ୟତୀତ କୁର୍ନୁଲ ନଗରରେ 3 ଜଣଙ୍କର ଜୀବନ ଯାଇଛି। ଏଥିସହିତ ବାଦଲାଗୁଡ଼ାର ମହମ୍ମଦିଆ ହିଲ୍ସର ପାଚେରୀ ଭାଙ୍ଗି 9 ଜଣଙ୍କର ମୃତ୍ୟୁ ହୋଇଛି। ଏବେ ବି ଅନେକ ଅଞ୍ଚଳ ଜଳମଗ୍ନ ହୋଇ ରହିଛି। ହଜାର ହଜାର ଲୋକ ପାଣି ଘେରରେ। ଫସିଥିବା ଲୋକଙ୍କୁ ଉଦ୍ଧାର କରିବା କାମରେ ପ୍ରାୟ 100ଟି ଏନ୍ଡିଆର୍ଏଫ୍ର ଟିମ୍ ନିୟୋଜିତ ହୋଇଛନ୍ତି। ଏହା ଭିତରେ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ଏବଂ ଉଦ୍ଧାର ଓ ରିଲିଫ କାମରେ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦେବାକୁ ପ୍ରତିଶ୍ରୁତି ବି ଦେଇଛନ୍ତି।